Welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବହୁତ ହି ସୁନ୍ଦର, ବହୁତ ହି ଖାସ୍, ଆମ ସମସ୍ତଙ୍କର ଫେଭରେଟ୍ ସଜବାଜ, କିଣା କିଣି, ଏଇସବୁ। ଏଇଥରକ ସାବିତ୍ରୀ, ଆନିଭର୍ସରୀ, ଏ ସବୁ କିଛି ଆଗକୁ ଥାଇକିରି ମୋର ଟିକେ ଅଧିକା ସପିଂ ହେଇଯାଇଛି ଏଇ ବର୍ଷଟା। ସବୁବେଳେ ତ ସପିଂ ହୁଏ, କିନ୍ତୁ ଏଇ ବର୍ଷଟା ଟିକେ ଅଧିକା ସପିଂ ହେଇଯାଇଛି। ତ ଚାଲନ୍ତୁ, ଗୋଟିଏ ଗୋଟିଏ କରି ସବୁ କିଛି ଦେଖେଇବି। ଆଉ I Hope କି ଆପଣମାନଙ୍କର ସମସ୍ତଙ୍କର ମଧ୍ୟ ସାବିତ୍ରୀ ବ୍ରତ ପାଇଁକା ଆଗକୁ ସବୁ ପର୍ବପର୍ବାଣୀ ଦେଖିକିରି ସମସ୍ତଙ୍କର ମସ୍ତ ସବୁ ସପିଂ ହେଇଯାଇଥିବ। ଯଦି ବି ହେଇନି, ଆଗକୁ ଟାଇମ୍ ଆହୁରି ଅଛି। ଆଜି ହେଲା କେତେ ତାରିଖ? ତାପରେ ଆଉ 2-3 ଦିନ ତ ଟାଇମ୍ ଅଛି ମୋ ବ୍ଲଗ୍ ଗଲା ବେଳକୁ। ତ ମନ ଭରିକିରି କିଣନ୍ତୁ ଆଉ ପୂଜା ବ୍ରତକୁ ଏନ୍ଜୟ କରନ୍ତୁ। ଆଉ ମୁଁ ଆଜି ଭାବିଲି ଯେ ଚାଲନ୍ତୁ, ସବୁ ସପିଂ ଦେଖେଇଦେବି, କ'ଣ କ'ଣ ସବୁ ଏଇ ବର୍ଷ ସପିଂ ହେଇଛି। ଏଇଥରକଟା ଏଇ ମାସେ ଭିତରେ କ'ଣ କ'ଣ ସବୁ ସପିଂ ହେଇଛି, ଟିକି ନିକି ଛୋଟ ବଡ଼ ସବୁ ସେୟାର କରିବି। ଆଉ ଦେଖନ୍ତୁ, ମୁଁ ଆନିଭର୍ସରୀ ପାଇଁ ମେହେନ୍ଦି ଲଗେଇଥିଲି ଏଇଠି, କେମିତି ଲାଗୁଛି କହିବେ। ଆନିଭର୍ସରୀ ପାଇଁ ସଜବାଜ ହେଇଯାଇଛି, ଖାଲି ମେହେନ୍ଦି ଲଗେଇଛି, ଆଉ ବାକି ସଜବାଜ ହେଇନି। ମୁଁ ଏଇ ବ୍ଲଗ୍ଟା ସୁଟ୍ କଲା ପରେ ପରେ ଯାଇକିନା ସଜ ହେବି ଆନିଭର୍ସରୀ ପାଇଁକା। ଆନିଭର୍ସରୀ ପାଳିବୁ, ସେଲିବ୍ରେସନ୍ କରିବୁ ଛୋଟ ମୋଟା। ଯେହେତୁ ଆମେ ଗାଁକୁ ପଳେଇବୁ, ସେଥିପାଇଁକା ମୁଁ ସବୁତକ ଭିଡ଼ିଓ ଦେଖେଇ ଦେଉଛି, ସବୁକିଛି ଜିନିଷ ଦେଖେଇଦେବି। ତାପରେ ମୁଁ ବିଜି ବି ବହୁତ, ସେଥିପାଇଁ ଏଥରକ ଆନିଭର୍ସରୀ ଟିକେ ହାଲକେଇକି ପାଳିବୁ। ମାନେ ଆନିଭର୍ସରୀ ତ ମୁଣ୍ଡରେ ଆସୁନି, ଆଉ ଯେହେତୁ ଗାଁକୁ ଯିବୁ ସେଥିପାଇଁକା ମୁଣ୍ଡକୁ ଆସୁନି। ସେଥିପାଇଁକା ମାନେ ଭାବୁଛି ଟିକେ ସନ୍ଧ୍ୟା ବେଳକୁ ଯାହା ସେଲିବ୍ରେସନ୍ କରିବା। ସେଥିପାଇଁ ସନ୍ଧ୍ୟା ବେଳକୁ କେକ୍ କଟିଂ ହେବ। ଦେଖିବା, ଯଦି କୁଆଡ଼େ ଗୋଟେ ବାହାରକୁ ଯିବା ଯିବା, ଏମିତି କରିକିରି। ଆଉ ସେଥିପାଇଁକା ଆନିଭର୍ସରୀଟା ସକାଳ ଟାଇମ୍ ମୁଁ ସେଲିବ୍ରେଟ୍ କରିନଥିଲି। ଆଉ ମେହେନ୍ଦି କେମିତି ଲାଗିଲା କହିବେ। ଚାଲନ୍ତୁ, ଫଟାଫଟ ଦେଖେଇଦେବି ସବୁ କିଛି, କୋଉଠୁ ଷ୍ଟାର୍ଟ କରି ଭାବୁ। ଏଇଟା ତ ଆପଣମାନେ ଦେଖିଛନ୍ତି, ଦେଖେଇଥିଲି ଗୋଟେ ବ୍ଲଗ୍ରେ। ମୋ ଚଷମା ଆସିକି ଆଧିରେ ପଶିଛି। ମୁଁ ଗୋଟେ ବ୍ଲଗ୍ରେ ଦେଖେଇଥିଲି। ଏଇଟା ହେଉଛି ଆମ ଆନିଭର୍ସରୀର, ଆମ ଦୁଇ ଜଣଙ୍କର, ସ୍ୱାମୀ ସ୍ତ୍ରୀଙ୍କର। ପିନ୍ଧିଲା ପରେ ଆପଣମାନେ ଦେଖିବେ। ଏଇଟା ଗୋଟେ କଟନ୍ ଶାଢ଼ୀ, ଇଏ ହଜବେଣ୍ଡଙ୍କର। ସବୁ ପିନ୍ଧିଲା ପରେ ଆପଣମାନଙ୍କୁ ଭଲସେ ବୁଝି ହେଇଯିବ। ଏଇଟା ହେଉଛି କପଲ୍ ସେଟ୍ଟା। ମୁଁ ଏଥରକ କପଲ୍ ସେଟ୍ ହିଁ ମଗେଇଥିଲି ଆମ ଦୁଇ ଜଣଙ୍କ ପାଇଁକା। ଏଇଟା ରହିଲା କପଲ୍ ସେଟ୍। ଆଉ ଏଇଠି ରହିଲା, ମୁଁ ଯେମିତି ମୁଁ ମୋର ସବୁ ସ୍ପେଶାଲ ଡେ ମାନଙ୍କରେ, ମୋ ବର୍ଥଡେ ହଉ କି ମୋର ଯେକୌଣସି ମୋ ବାହାଘରର ବାର୍ଷିକୀ ହଉ, ଆନିଭର୍ସରୀ ହଉ, ମୁଁ ଯେମିତି ମୋର ମୁଁ ନିଜକୁ ଗୋଟେ ସେଲ୍ଫ ପ୍ୟାମ୍ପରିଂ ବହୁତ ହି କରାଏ, ପୁରା ଏକ୍ସଟ୍ରିମ୍ ବହୁତ ହି କରାଏ। ମାନେ ମୁଁ ମୋର ପ୍ଲାନ୍ ରଖିଥାଏ, ସକାଳେ ଗାଧେଇବି, ଗୋଟେ ନୂଆ ପିନ୍ଧିବି, ଦ୍ୱିପହରେ ଗାଧେଇ ଦ୍ୱିପହରକୁ ଆଉ ଗୋଟେ ପିନ୍ଧିବି, ସନ୍ଧ୍ୟାରେ ଆଉ ଗୋଟେ ପିନ୍ଧିବି, ରାତି ଗୋଟେ, ଏମିତି ପ୍ଲାନିଂ ରଖିଥାଏ, ଆଣିବି ଥାଏ। କିନ୍ତୁ ଛୁଆ କାମ ବ୍ୟସ୍ତରେ ପରିବାରରେ ବେଳେବେଳେ ପିନ୍ଧି ହୁଏନି। ତ ଏଇଟା ରହିଲା ମୋର ଗୋଟେ କାପ୍ତାନ ନାଇଟି। ଏଇଟା ସକାଳ ପାଇଁ ଆଣିଥିଲି, କିନ୍ତୁ ଏଯାକେ ପିନ୍ଧା ହେଇନି। କିନ୍ତୁ ପିନ୍ଧା ହବ, ସେ ମୌକା ତ ମୁଁ ଛାଡ଼ିବିନି, ପିନ୍ଧିବି। ସେ ରାତି ହେଇଯାଉ ପଛେ, ଯେତେବେଳେ ହେଲେ ବି ପିନ୍ଧିବି। ମୁଁ ଭାରି ଇଏ ନା, ମୁଁ ଛାଡ଼ିବିନି। ସକାଳୁ ଥମେଇକି ବସିଥିବି, ହଠାତ୍ ଉଠିବି ବ୍ଲାଷ୍ଟ କରିକିରି। ମୁଁ ଏମିତି ଘରେ ଥିବି, ଆପଣମାନେ ଦେଖୁଥିବେ, ଏମିତି ପୁରା ମାନେ ସଜବାଜ ନାହିଁ, ଚିରାମିରା ପିନ୍ଧିକି ଝାଳନାଳ ହେଇକି ବୁଲୁଥିବି। ହଠାତ୍ ପୁରା ବାହାରିବି, ମାନେ ପୁରା ଅଲଗା ପ୍ରକାର ମେକଅପ୍ ହେଇକିନା। ଏଇଟା ମୋ ସପିଂ ଭିତରେ ସବୁଠୁ ଫେଭରେଟ୍ ଆଉ ସୁନ୍ଦର ଶାଢ଼ୀ, ଯେଉଁ ଶାଢ଼ୀକି ଯାଇଥିଲି ମୁଁ ଏକ୍ସଚେଞ୍ଜ କରିବା ପାଇଁକା। ଯେଉଁ ଶାଢ଼ୀ ମୁଁ ଯାଇଥିଲି, ଆପଣମାନେ ଦେଖିଥିବେ, ଯାଇଥିଲି ଏକ୍ସଚେଞ୍ଜ କରିବା ପାଇଁକା, ହେଇପାରିଲାନି। କୁଇନ୍ସ କଲେକ୍ସନରୁ ଆଣିଥିଲି। ଆଉ ଓଜନିଆ, ମୋ ସ୍ୱାମୀ କହିଲେ ଓଜନିଆ, ଓଜନିଆ ବି ଲାଗୁଛି। ଏଇ ଏବେ କିଛି ଦିନ ହେଲାଣି ମୋତେ ଓଜନିଆ ଗୁଡ଼ା ପିନ୍ଧିବାକୁ ଭଲ ଲାଗୁନି। ସେଥିପାଇଁକା ମୁଁ ଆଲମାରିରେ ଥିବା ଓଜନିଆ ଶାଢ଼ୀ ଗୁଡ଼ା ଜମା ବି ବାହାର କରୁନି। ଜମା ବି ଯେତେବେଳେ ହାତ ମାରୁଛି ପିନ୍ଧିବା ପାଇଁ, ଓଜନିଆ ଗୁଡ଼ାକୁ ସାଇଡ଼୍ କରିଦେଉଛି। ତ ଏଇଟା ଓଜନ ରହିଥିଲା। ସେକେଣ୍ଡରେ ଯାଇଥିଲି ରୂପାଲି ସ୍କୋୟାର କୁଇନ୍ସକୁ, ସେଠି ଏକ୍ସଚେଞ୍ଜ ହେଇପାରିଲାନି। ତାପରେ ମୁଁ ବାଧ୍ୟ ହେଇକି ଏଇଟା ରଖିଲି। ଆପଣମାନେ ଦେଖିକିରି କହିବେ। ଆଜି ଦେଖାଉଛି ଟିକେ ଅଧିକା ଖୋଲିକିରି। ଫାଇନାଲି ଏଇଟା ସାବିତ୍ରୀ ପାଇଁ ରଖିଥିଲି, କିନ୍ତୁ କେଉଁଟା ସବୁ କେତେବେଳେ କ'ଣ ପିନ୍ଧା ହେବ ସେମିତି କିଛି ଠିକ୍ ଠିକଣା ଏଯାକେ ହେଇନି। ଏଇଟା ଦେଖନ୍ତୁ, ଶାଢ଼ୀଟା ଏମିତି କରିକିରି ଅଛି। କେମିତି ଲାଗୁଛି କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ହେଉଛି ଆଞ୍ଚଲ। ଆଞ୍ଚଲ ଷ୍ଟୋନ୍ ୱାର୍କ। ଏଇ ଯେଉଁ ଷ୍ଟୋନ୍ ୱାର୍କ ଶାଢ଼ୀ ଏବେ ପୁରା ଟ୍ରେଣ୍ଡି ହେଇକି ରହିଛି, ସେଇଥିପାଇଁକା ମୁଁ ଏଇଟା ଆଣିଥିଲି ମାର୍କେଟ ବିଲ୍ଡିଂର କୁଇନ୍ସରୁ। ଏହାର ପ୍ରାଇସ୍ ହେଉଛି 2300 ସମଥିଙ୍ଗ ଏମିତି, ମାନେ 2400 ପାଖାପାଖି ହେଲା। ତ ଏଇ ଶାଢ଼ୀଟି ଆଣିଥିଲି ସେଠୁ। ତ ଏଇଟା ବହୁତ ପସନ୍ଦ ହେଇଥିଲା ମୋତେ, କିନ୍ତୁ ଓଜନିଆ ଅଛି, ସିଲ୍କ ଗୋଟେ। ଆଉ ଏଇଟା ତାର ବ୍ଲାଉଜ ମଧ୍ୟ ବନେଇ ଦେଇଛି। ବ୍ଲାଉଜର ଟିକେ କାମ ବାକି ଥିଲା, ଯେଉଁଟାକି କରିବାକୁ ଯାଇପାରିଲିନି। ଏଇଟା ତ ସବୁ ଜଣା ପଡ଼ିବନି ଏଇଠି ଧରିକି ଦେଖେଇଲେ। ଭି କଟିଂର ନେକ୍ ବନେଇଛି, ଆଗ ପଛ ବୋଥ୍ ଭି କଟିଂ ବନେଇ ଦେଇଛି ଏଥରକ ମୁଁ।
ତ ସବୁ ପିନ୍ଧିଲା ପରେ ଆପଣମାନଙ୍କୁ ଜଣାପଡ଼ିବ। ମୁଁ ପିନ୍ଧିକି ସବୁ ଦେଖେଇଦେବି। ହେଲା, ଏ ହେଲା, ବେଶୀ ଆଉ ଖୋଲିବାନି, ଖୋଲିଲେ ତ ଆପଣମାନେ ଦେଖିବେ। ଆଉ ଦେନ୍ ମୁଁ ସବୁ କପଡ଼ା କପଡ଼ି ଦେଖେଇଦେବି, ତାପରେ ସବୁ ଦେଖେଇବି। ଦେନ୍ ଇଏ ହେଉଛି ମୋର ଆଉ ଗୋଟେ ଶାଢ଼ୀ, ଯେଉଁଟାକି ମୋତେ ମାନେ ଆସିଲା ପରେ ଦୁଃଖ ଲାଗିଲା। ମୁଁ ସପିଂ କରିଥିଲି ବହୁତ ହି ଖୁସିରେ, କିନ୍ତୁ ଆସିଲା ପରେ ପରେ ମୋତେ ଭଲ ଲାଗିଲାନି, ଏତେ ଖାସ୍ ଲାଗିଲାନି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ କହିବେ। ଯଦି ଭଲ ଲାଗିଲା ତାହେଲେ ମୁଁ ପିନ୍ଧିବି, ଆଉ ନହେଲେ ମୋ ମନ ଭାରି ମାନେ ଦୁଃଖ ଦୁଃଖରେ ପିନ୍ଧିବି।
ଜମା।
ପିନ୍ଧିବି ତ, କରିଛି ମାନେ ପିନ୍ଧିବି, କିନ୍ତୁ ଟିକେ ଦୁଃଖ ଦୁଃଖ ଲାଗୁଛି ଆଉ।
କାହିଁକିନା ଏଇଟା ମାମାଙ୍କୁ ଭଲ ଲାଗୁନି।
କଲରଟା ମୋତେ ଭଲ ଲାଗୁନି। ତାପରେ ସେ ଯୋଉ କାମଟା ହେଇଛି, ମାନେ ମୋତେ ଦେଖାଗଲା ଯେ ମାନେ ଏଗୁଡ଼ା ସବୁ ଷ୍ଟୋନ୍ ୱାର୍କ ହେଇଛି। ଷ୍ଟୋନ୍ ୱାର୍କ ହେଇଲେ ମୁଁ ଏଇଠି ଏଠି ଷ୍ଟୋନ୍ ଅଛି, ଷ୍ଟୋନ୍ ମାନେ ଗୋଟେ ଅଲଗା ଟାଇପ୍ର ମାଳି ମାଳି ଟାଇପ୍ର ଷ୍ଟୋନ୍ ଆର୍ଟିଫିସିଆଲର ଅଛି। ଏଇଠି ବର୍ଡ଼ରରେ ଏମିତି ଷ୍ଟୋନ୍ ଅଛି। କିନ୍ତୁ ଭାଇ, ସେ କେମିତି ଫାଲତୁ ପରିକା ମୋ ଶାଢ଼ୀର ଫଲ୍ କରିଛି କହିଲୁ? ମୁଁ ଏବେ ଦେଖୁଛି, ମୁଁ ଦେଖିନଥିଲି। ସେ ପୁରା ଫାଲତୁ କିନ୍ତୁ ମୁଁ ମୋଡ଼ି ମାଡ଼ି ହେଇଛି। କେମିତି କେମିତି ଦେଖ, ସେଇ ଟେଲର ହେଲା। ଦେଖ, ମାନେ ଏଇଠି ଦେଖ ଟିକେ ସମସ୍ତେ, ମୁଁ ଯୋଉଠି ଦେଇଛି ନା DSS ନଗର। ଦେଖ ସାଙ୍ଗମାନେ, ଦେଖ ଫଲ୍ କେମିତି ହେଇଛି। ମୁଁ ଯୋଉ ଟେଲରରେ ଦେଇଲି, ମୁଁ ଏଇନେ ହିଁ ଦେଖୁଛି, ମୁଁ ଏଯାକେ ଖୋଲିନି। ମାନେ ଫଲ୍ ହେଇଛି, ସେ କେମିତି ଜାକି ହେଇକି, କେଉଁ ମାନେ କେଉଁ ଅଭଦ୍ରଟାକୁ ଫଲ୍ କରିଛି କେଜାଣି। ମାନେ ଦେଖ, ଏଇଠି କେମିତି ଲାଗିକି ରହିଛି, ଦେଖ, ଦେଖୁଛୁ ଏଇ ଜାଗାଟା ଦେଖେ, ବୁଝିପାରୁଛୁ ତ ତୁ ତ?
ହଁ।
ମାନେ ଶାଢ଼ୀଟା କେମିତି ଜାକି ହେଇଛି ଏ ଜାଗାରେ।
ହେଇନି ଭଲସେ।
ଗୋଟେ ଅଭଦ୍ରଟେ ନୁହେଁ ସେ, ପୁରା ଗୋଟେ ଅଭଦ୍ର ନୁହେଁ? ମାନେ ଫଲ୍ ହେଇଛି, ପୁରା ଜାକି ହେଇଛି। ମାନେ ଏମିତି ଅଭଦ୍ରମି କରିଛନ୍ତି। ମୁଁ ପିନ୍ଧିଲା ବେଳକୁ ଏବେ ଏମିତି ଥିବ। ମାନେ ମୁଁ ଏବେ ଫଲ୍ ଖୋଲିବି, ମୁଁ ତାକୁ ଏଇନେ ହିଁ କହିବି ମୋ ଫଲ୍ ପଇସା ଫେରା ବୋଲି। ଦେଖ ଏ ମାନେ ଏଇଟା ଏମିତି ଜାକି ହେଇଛି। ଆକୁ କ'ଣ ମୁଁ କରିବି? ଆକୁ ଟାଣିବି, ଆକୁ ଟାଣିବି, ଚିରିବି ନା କ'ଣ କରିବି ଆକୁ?
ଆଲେରା ପୁରା କରିଦେଇଛନ୍ତି।
ସବୁ ଯାକ ଦେଖୁନୁ ସିଏ, ସେତିକି ତ ଛାଡ଼, କୋଉ ଅଭଦ୍ରଟାକୁ ଫଲ୍ କରିଛି, କୋଉ ଅଭଦ୍ରଟାକୁ ଫଲ୍ କରିଛି କହିଲୁ? ଦେଖିଲୁ କ'ଣ ହେଇଛି? ଦେଖ ସବୁ କେମିତି ମାଡ଼ି ହେଇକିରି ଜାକି ହେଇକି ରହିଛି। ଏମିତି କିଏ ଫଲ୍ କରେ? ହୁଁ? ଜାକି ହେଇକି ଶାଢ଼ୀ ସାଇଜ ନାହିଁ, ଶାଢ଼ୀ ଏମିତି ଉଠିକି ରହିଛି, ସେ ସିଲେଇ ମରା ହେଇଛି। ମୁଁ କ'ଣ ଆକୁ କରିବି ଏବେ? ମାନେ ସବୁ ତକ ସେଇଠି ଖାଲି ନୁହେଁ, ଏଇଠି ଦେଖ କ'ଣ ହେଇଛି।
ଯେମିତିକୁ ସେମିତି କରିଦେଇଛନ୍ତି ଆଉ।
ହଁ।
ହଁ।
ମାନେ ଦେଖ ସବୁ କ'ଣ ହେଇଛି ଏଠି। ଭଗବାନ, ମାନେ ମୋ ଶାଢ଼ୀରେ ତ ଯାହା ମୁଁ ଏଠି କହୁଥିଲି ଯେ ଶାଢ଼ୀରେ ଯୋଉ ଉପର ଏଇ ଯୋଉ ୱାର୍କଟା ହେଇଛି, ମାନେ ସେ କ'ଣ କରିଛନ୍ତି ନା ଯୋଉ ଫଏଲ୍ ଲିକ୍ୱିଡ ଟାଇପ୍ର ଗୋଟେ ଷ୍ଟୋନ୍ ଅଠା ନଥାଏ କି, ଗ୍ଲୁ ଫେବି ଯୋଉ ସାଇନିଂର, ତାକୁ ତାକୁ ଲଗେଇକିରି ଶାଢ଼ୀଟା ଏମିତି କରିଛନ୍ତି।
ଯୋଉ ଫ୍ୟାବ୍ରିକ ଗ୍ଲୁ।
ମୁଁ ଗୋଟେ ଅନଲାଇନ୍ ଆଣିଥିଲି, ଦେଖିଥିଲି ଅଲଗା କଲର୍ ବି ଟିକେ କଲର୍ ଅଲଗା ଥିଲା। ତାପରେ ଏଇଟା କଲର୍ ବି ଟିକେ ଅଲଗା ଆସିଲା, ମୋତେ ଏଇ କଲର୍ଟା ପସନ୍ଦ ହେଉନି। ତାପରେ ଯୋଉ ବଡ଼ିରେ ଯୋଉ ୱାର୍କଟା ହେଇଛି, ସେ ୱାର୍କଟା ବି ମୋତେ ପସନ୍ଦ ହେଉନି, କାହିଁକିନା ଏ ୱାର୍କଟା ମାନେ ଏମିତିଆ ୱାର୍କ ହେଇଛି, ଏମିତି ଅଠାଟା ଯୋଉ ଢଳା ହେଇଛି ଚିପକା ଟାଇପ୍ର, ତ ମୋତେ ବିଲକୁଲ ପସନ୍ଦ ହେଲାନି। ଯେହେତୁ ଅନଲାଇନ୍ ଆଣିଛି, ରିଟର୍ନ କରିହେବନି।
ପୁଣି ଏମିତି ହେଇଛି।
ରିଟର୍ନ କଲେ ବହୁତ ପାଲା। ଏଇଟା ଅଲଗା ଅନଲାଇନ୍, ଏ ମିଶୋ ଫିସୋ ନୁହେଁ। ମିଶୋ ଫିସୋ ତ ଇଜି, ଏଇଟା ଗୋଟେ ଅଲଗା, ମାନେ ଜଣେ ଜଣେ ସେ କରନ୍ତି, ସେଇଥିପାଇଁ।
ଏଇଟା ଭଲ ଲାଗୁଛି, ବର୍ଡର ଗୁଡାକ ଭଲ ଲାଗୁଛି।
ମୋତେ କଲର୍ଟା ଭଲ ଲାଗୁନି, ବଡ଼ିର ୱାର୍କ ଭଲ ଲାଗୁନି, ଏସବୁ ତ ମୁଁ ମାନେ ରଖିଲି ଶାଢ଼ୀଟା। ମୁଁ ନେଇକି ଦେଲି ବ୍ଲାଉଜ ଫଲ୍ ପିକ ପାଇଁ, ସେ କ'ଣ କରିଛନ୍ତି? ମାନେ ଏତେ ହାଡ଼ ଜଳୁଛି, ଏମିତି ଥାଆନ୍ତି? ଛି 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 ଛି। ମାନେ କେମିତିଆ ଫଲ୍ ହେଇଛି ପୁରା ଦେଖନ୍ତୁ, ପୁରା ଫଲ୍ ହେଇଛି। ମାନେ ଆଜି ତ ବୁଝି ହେବନି ଆଜି, କାହିଁକିନା ମୁଁ ଆଜି ଫୁଲ୍ ବିଜି ଅଛି, ମାନେ ରାତି ଯାକେ ମୁଁ ପୁରା ପ୍ୟାକ୍ ଅଛି।
ଆଜି ମୁଡ୍ ଅଫ୍ କରିବାର ନାହିଁ।
ନାଇଁ, ମୁଡ୍ ତ ହେଇଗଲା ଅଲରେଡ଼ି। ମାନେ ନିଜେ ଦେଖନ୍ତୁ, ମାନେ ବହେ ଲେଖା ଶୋଧନ୍ତୁ ଯିଏ ବି ଦେଖୁଛନ୍ତି। ଫଲ୍ ଷ୍ଟାର୍ଟ ହେଇଛି ଏଇଠୁ, ମାନେ ସିଏ ପୁରା ଶାଢ଼ୀ ଆଡ଼େ ଏମିତି ରହିଛି, ଗୋଟେ ଫଲ୍ ଜାଗାଟା ସେ ପ୍ଲେନ୍ ନ ହେଇକି ମୋଡ଼ି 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 ହେଇକି ରହିଛି। ମୁଁ ତାକୁ କେତେବେଳେ ଦେବି, ସେ ପୁଣି ଫିଟେଇକି ଦବ। ଛି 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 ଛି। ଗୋଟେ ଲୋକ ଏମର୍ଜେନ୍ସିରେ ପିନ୍ଧିବାକୁ ବାହାରିବ, ଯେତେବେଳେ ଗାଁକୁ ଯିବି କି କୁଆଡ଼େ ଗୋଟେ ପାର୍ଟି ଫଙ୍କସନ୍ ଯିବି, ପିନ୍ଧିବାକୁ ବାହାରିଲା ବେଳକୁ ଏମିତି କାନ୍ଧ ଗଳେ ଯେ ମୁଁ ସବୁବେଳେ ଆଡ଼ଜଷ୍ଟ କରିକି ପିନ୍ଧିଦିଏ, କାହିଁକିନା ମୁଁ ବ୍ୟସ୍ତ ଥାଏ, ମୋର ସବୁବେଳେ ବ୍ୟସ୍ତ। ଯେହେତୁ ମୁଁ ଭିଡ଼ିଓ କରୁଛି, ମୋ ସମୟ ହୁଏ ନା ଖୋଲିକି ଚେକ୍ କରିବା ପାଇଁ, ମୁଁ ବ୍ୟସ୍ତ ଥାଏ। ଗୋଟେ ଫଲ୍ ହେଇଛି, ତା ଭିତରେ ସବୁ ଜାକି ହେଇକି ରହୁଛି। ମାନେ ଏତେ ବକବାସ ଆଜି ହେଇଛି। ତ ବ୍ଲାଉଜ କାନ୍ଧ ଢିଲା ହୁଏ, ମୁଁ ତାକୁ ଆଡ଼ଜଷ୍ଟ କରିକି ପିନ୍ଧେ। ଆଜି ପୁଣି ମାନେ ଏତେ ବକବାସ କାମ ହେଇଛି, ଫଲ୍ ହେଇଛି, ମାନେ ମୋ ମୁଣ୍ଡ ଏଥିରୁ ମାନେ ଯାଉନି, ହଟୁନି। ମୁଁ ତା ଖବରଟା ପରେ ବୁଝିବି। ମୁଁ ଗୋଟେ ଖୁସିରେ ଆସିଲି ସବୁ ଜିନିଷ ଦେଖେଇବି ବୋଲିକା, ମୋ ମୁଡ୍ ପୁରା ଅଫ୍ ହେଇଗଲା। ଛାଡ଼ନ୍ତୁ ଏଇ ଶାଢ଼ୀଟା। ହଁ, ଯେତେବେଳେ ଭଲ ଲାଗିନଥିଲା, କିନ୍ତୁ ମୁଁ ବହୁତ ଇଏରେ ମାନେ ରଖିଥିଲି। ମୁଁ କହିଲି ଛାଡ଼, ଏତେ ତ ଶାଢ଼ୀ ଆସୁଛି, ଏତେ କପଡ଼ା ଆସୁଛି, ଗୋଟେ ପିନ୍ଧିଦେବା ଏମିତି, ଆଉ କ'ଣ, ଏମିତି ବି ଗୋଟେ କଲେକ୍ସନ୍ ରହିଯିବ ଆଉ ଏମିତି ଭାବିକି ରଖିଦେଲି। ତାପରେ ବର୍ଷା ବର୍ଷା କିଏ ପିନ୍ଧିଦେବେ, ଫଟୋ ଫଟୋ ଉଠେଇଦେବେ, ରହିଲା ଗୋଟେ ଆଉ ରହିଲା ରହିଲା। ଆଉ ଏମିତି କ'ଣ ସବୁବେଳେ ମାନେ ଅଛି କି ଭଲ ଜିନିଷ ଆସିବ ଆଉ ଭଲ ତମ ହାବୁଡ଼ରେ ପଡ଼ିବ ବୋଲି? ସେଇ ଇଏରେ ମନକୁ ବୁଝେଇକି ରଖିଦେଲି। ଆଉ ଖୁସି ବି ମାନେ କେତେ ଖୁସିରେ ଆସି ଦେଖେଇବି। ଶାଢ଼ୀର ଫଲ୍ ଦେଖିକିରି ମୋ ମୁଣ୍ଡ ପୁରା ଗୋଲ। ମାନେ କ'ଣ ଆଉ କହିବି? ଗୋଟେ ଜିନିଷ ମୋର ରହିଯାଇଛି, ଆଣିକି ଆସେ।
ଇୟରିଂଟା ଉପରେ ଅଛି ଓ ସେ ଡାଲାରେ।
ତ ସାଙ୍ଗମାନେ, ଏଇଠି ଆସନ୍ତୁ। ଆଉ ବାକି ତାକୁ ଯେତେକ ସବୁ ଛୋଟା ମୋଟା ସାମାନ ଯାହା ଯାହା ସବୁ ଲଗା ହବ ଆମର ସାବିତ୍ରୀ ବ୍ରତ ପୂଜାପୂଜିରେ, ସେଇ ଗୋଟେ ଖୁସି ନା ଆମେ ଓଷା କରିବୁ ବୋଲି। ତ ସେଇ ଚକ୍କରରେ ତ ଏତେ ସବୁ ଆମେ କିଣାକିଣି କରୁ, ଏତେ ସବୁ ପାଲା କରୁ ଘରେ, ଏଇଟା କିଣିବି, ସେଇଟା କିଣିବି, ସ୍ୱାମୀଙ୍କ ପଇସା ପକେଟ ଖାଲି କରୁ। ତ ଇଏ ରହିଲା ସବୁ ମେନ୍ ସାମାନ। ମେନ୍ ସାମାନ ସବୁ ଦେଖେଇ ଦଉଛି। ଚୁଡ଼ି ଭାଇ, ଚୁଡ଼ି କାହାର ଲୋଭ ନୁହେଁ କୁହନ୍ତୁ? ମୁଁ ଚୁଡ଼ି ମେଞ୍ଚେ କିଣିଛି, ମାନେ ବର୍ଷ ଯାକ। ଏକରେ ତ ମୋ ପାଖରେ ନୂଆ ନୂଆ ଗୁଡ଼ା ଅଛି, ପିନ୍ଧା ହେଇନି। ଦେନ୍ ମୁଁ ଚୁଡ଼ି କିଣିଛି ଗୋଟେ ବର୍ଷ ସାରାର ମାନେ କଲେକ୍ସନ୍। ତାପରେ ପୁଣି ମଝିରେ ମଝିରେ ଯୋଉଠି ଯାହା ଭଲ ଲାଗିବ ସିଏ ବି କିଣା ହବ, କୋଉ କିଣା ବନ୍ଦ ହବନି, ହେଲା। ମାନେ ଏ ସବୁ ମାନେ ବର୍ଷ ଯାକର କିଣା ହେଇଛି। ଦେଖନ୍ତୁ, ଚୁଡ଼ି ହିଁ ବେଶୀ କିଣା ହେଇଛି। ମୋତେ ଯେତେବେଳେ ଯୋଉଠି ଯାଏ, ଚୁଡ଼ି ଭଲ ଲାଗିଲା ମାନେ ମୁଁ ଆଣିବି। ମୁଁ ଆଙ୍କୁ ମନା କରିବି, ମୁଁ ଚୁଡ଼ି କିଣିବାକୁ ମୋତେ କେବେ ବି ମନା କରିବନି। ତମେ ଚୁଡ଼ି କିଣିବାକୁ ମୋତେ କେବେ ମନା କରିବନି, ମୁଁ କହେ, ହେଲା। ସେଇଟା ଗୋଟେ ନିଶାନି, ତମେ ତାକୁ ମନା କରିବନି। ସବୁ ଦେଖିବି ଗୋଟେ ଗୋଟେ। ତ ଏଇ ଚୁଡ଼ିଟା ତ ମୁଁ ମିଶୋରୁ ଆଣିଛି। ସମସ୍ତେ ଆପଣମାନେ ଦେଖିଦେବେ, ମିଶୋରେ ଏଇ କଲେକ୍ସନ୍ ଥାଏ ସବୁବେଳେ। ଏଇ ଚୁଡ଼ି ମୁଁ ମିଶୋରୁ ଆଣିଛି। ଆଉ କେତେବେଳେ ଗୋଟେ ପିନ୍ଧିବି। ଆନିଭର୍ସରୀ ପାଇଁ ଆଣିଥିଲି ସ୍ପେଶାଲି, କିନ୍ତୁ ଆନିଭର୍ସରୀ କିଛି ଅଲଗା ପ୍ଲାନ୍ ହେଇଗଲା, ଅଲଗା ଶାଢ଼ୀ, ଅଲଗା ପ୍ଲାନ୍। ତ ମୁଁ କହିଲି ନାଇଁ, ଏଇଟା ମ୍ୟାଚ୍ ହେବନି। ତ ପିନ୍ଧା ହେବ ଆଗକୁ। ଆଉ ଏମିତି ଚୁଡ଼ା ସେଟ୍ ଗୁଡ଼ା ମୋତେ ଭଲ ଲାଗେ, ମଝିରେ ମଝିରେ ଭାରି ମୋତେ ପସନ୍ଦ, କିନ୍ତୁ ରେଗୁଲାର ପିନ୍ଧି ହେଉନି ପୁଅକୁ ଧରା ଧରି ପୁଅ କାମ ପାଇଁକା। ତ ଏଇଟା ମିଶୋରୁ ସର୍ଚ୍ଚ କରିପାରିବେ। ଅନଲାଇନ୍ ଯଦି ଚୁଡ଼ି ଫୁଡ଼ି ମୋତେ ପଚାରିବେ, ସବୁ କିଛି ଦେଇପାରିବିନି, କାହିଁକିନା ମୁଁ ପ୍ରାୟ ଅଫଲାଇନ୍ ଆଣିଛି। ଏଇ ଚୁଡ଼ି ଦେଖନ୍ତୁ, ମଲ୍ଟି କଲର୍ର ଚୁଡ଼ି, କାଚ ଚୁଡ଼ି, ତା ଦେହରେ ଷ୍ଟୋନ୍ ହେଇଛି, ବହୁତ ହି ସୁନ୍ଦର। ଏଇଟା ଆମରି ଘର ପାଖରେ ଏଇଠି ଦେଖନ୍ତୁ, ତାଙ୍କର ଏବେ ଷ୍ଟକ୍ ଥିବ କି ନାହିଁ। ମୁଁ ଆଣିଲିଣି ଗୋଟେ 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 ଗୋଟେ, କେବେଠୁ ମୁଁ ଏଥରକ ସବୁ ଯୋଗାଡ଼ କରିଛି, ହେଲା। ଇଏ ଗୋଟେ ଚୁଡ଼ି କେମିତି ଲାଗୁଛି ସବୁ କହିବ କମେଣ୍ଟ କରି, ନିହାତି ନିହାତି କହିବ। ଇଏ ଗୋଟେ ଶଙ୍ଖା ସେଟ୍, ଏମିତି ତ ମୁଁ ଶଙ୍ଖା ଆଣିଛି ପୂଜାପୂଜି ପାଇଁ। ଆଉ ତାପରେ ସାବିତ୍ରୀର ସେଟ୍ ତ ଆଣିଦେଇଛି, ଏଥିରେ ସବୁ ଅଛି ଦେଖନ୍ତୁ, ହେଲା, ସବୁ ଅଛି। ମୁଁ ଏମିତି ସେଟ୍ ନେଇ ଆସେ। ଇଏ ବି ସେମିତି ଗୋଟେ କାଚର ଚୁଡ଼ି, କାଚ ଚୁଡ଼ିରେ ଏମିତି ଷ୍ଟୋନ୍ ଲାଗିଛି। ସବୁ ନୂଆ ନୂଆ ଟ୍ରେଣ୍ଡି ମାର୍କେଟକୁ ଯାହା ଆସିଲା ସବୁ ତାକୁ ମୁଁ ନେଇ ଆସିବି, ସେଗୁଡ଼ା ସବୁ ମୋ ପାଖରେ ଥିବ। ଇଏ ବି ଏମିତି କାଚର ଗୋଟେ ମେରୁନ୍ ବାଲା, ସିଏ ବି ସେମିତି ଷ୍ଟୋନ୍ ଫୋନ୍ ଲାଗିଛି ସବୁ, ହେଲା। ମୋ ରାଗ ପୁରା ଚିଡ଼ିଗଲା ଯେ ମୋତେ ପୁରା ଗରମ ଲାଗୁଛି, ମୁଡ଼୍ ଅଫ୍ ଅଛି। ମୁଁ ସିନା ଖୁସିରେ ଦେଖାଉଛି ମୋ ସାଙ୍ଗମାନଙ୍କୁ, ମୁଡ଼୍ ପୁରା ଅଫ୍ ହେଇଗଲା। କେତେବେଳେ ମୁଁ ଏଇନେ କରିବି? ଆଉ ଏସବୁ ଚୁଡ଼ି ତ ମୁଁ ୟେଲୋ ହରା ସବୁ ଆଣିଥିଲି, କିନ୍ତୁ କ'ଣ ହେବ ଗୋଟେ ଜଣା ନାହିଁ, ପଛରେ ପିନ୍ଧା ହେବ। ହଁ, ଇଏ ଥିଲା ଗୋଟେ ବ୍ଲୁ କଲର୍ର। ମୁଁ ଶାଢ଼ୀଟା ଯେହେତୁ ବ୍ଲୁ କଲର୍ ଆନିଭର୍ସରୀ ଶାଢ଼ୀ, ସେଥିପାଇଁ ବ୍ଲୁ କଲର୍ ଚୁଡ଼ି। ଆଉ ଏଇଟା ଗୋଟେ ଗ୍ରୀନ୍ କଲର୍ ବି ଆଣିଥିଲି, ଗ୍ରୀନ୍ କଲର୍ ଚୁଡ଼ି, ୟେଲୋ କଲର୍ ଚୁଡ଼ି ମୁଁ ଆଣିଥିଲି। ଦେନ୍ ଏ ତିନି ପ୍ୟାକେଟ୍ ବିନ୍ଦି ମୁଁ ସେଦିନ ଆଣିଥିଲି। ମୋତେ ଡିବାର ବିନ୍ଦି ମିଳୁନି, ମୋତେ ଡିବା ବିନ୍ଦିଟା ହିଁ ଭଲ ଲାଗେ। ଏଇ ଡିବାର ବିନ୍ଦିର କଲର୍ ଗୁଡ଼ା, ଦିବା ଦିବା ଡିବା କହୁଛି, ଦିବାର ବିନ୍ଦି ଗୁଡ଼ା ହିଁ ମୋତେ ସବୁବେଳେ ଭଲ ଲାଗେ। କିନ୍ତୁ ଦିବା ନା ବୋଧେ ବ୍ୟାନ୍ ହେଇଛି କ'ଣ କେଜାଣି, ମିଳୁନି, କାହିଁ ଆସୁନି। ଆଉ ଏଠି ମୋର ତିନି ପ୍ୟାକେଟ୍ ବିନ୍ଦି ଆଣିଥିଲି। ଆହୁରି ବିନ୍ଦି ବି ଅଛି ଘରେ, କିନ୍ତୁ ମୁଁ ଆଣିଦେଇଥିଲି ସବୁ। ଆଉ ଏସବୁ ଚାଲିବ ଏବେ କେତେଦିନ। ତାପରେ ଏଇଟା ଦେଖିଛନ୍ତି ଆପଣମାନେ, ମୁଁ ଏଇଟା କିନ୍ତୁ ସେ ଆଣିଥିଲି ସାବିତ୍ରୀ ଆଉ ମୁଁ ଆନିଭର୍ସରୀ ପାଇଁକା ଆଣିଥିଲି। ଦେଖିଥିବେ କି ନାହିଁ, ମୁଁ ଏଇଟା ଫେସବୁକ୍ରେ ମାନେ ସେୟାର କରିଥିଲି ସର୍ଟରେ, ପାଉଁଜି ଆଣିଥିଲି ବୋଲିକା, ଗୋଟେ ମଲ୍ଟି କଲର୍ ପାଉଁଜି। ଫାଇନାଲି ଏଇଟା ଏବେ କାମରେ ଲାଗିବ।
ସୁନ୍ଦର।
ସବୁ ସପିଂ ମୁଁ ମାସେ ତଳୁ କରିଥିଲି। ଆହୁରି ଗୋଟେ ସୁନ୍ଦରିଆ ଚୁଡ଼ି ଅଛି, ଏ ଯାକେ ଦେଖେଇନି, ହେଲା। ଚୁଡ଼ି କାହାର ୱିକନେସ୍ ନୁହେଁ କୁହନ୍ତୁ, କମେଣ୍ଟ କରିକି ଜଣାନ୍ତୁ, କାହାକୁ ନ ଭଲ ଲାଗେ ଚୁଡ଼ି ପିନ୍ଧିବାକୁ? ଏଇ ଚୁଡ଼ିଟା ଦେଖ, ଏତେ ସୁନ୍ଦରିଆ ଚୁଡ଼ି, ୱା ୱା! ଏ ହେଲା ୱା ୱା ଚୁଡ଼ି ନା, ୱା ୱା ଚୁଡ଼ି ନା?
ସୁନ୍ଦର ଦେଖାଯାଉଛି ବହୁତ।
ଫଟୋ ନେଇଯା। ତ ସାଙ୍ଗମାନେ, ଏଇ ଚୁଡ଼ିଟା ମୁଁ ମିଶୋରୁ ଆଣିଥିଲି। ଚୁଡ଼ାଟା ଆଉ ଏଇଟା ମୁଁ ମିଶୋରୁ ଆଣିଥିଲି। ମୁଁ କହିଲି ବାହାରେ ତ ମିଳିବନି ବୋଧେ। ଏମିତି ଷ୍ଟାଇଲ୍ ମୋତେ ଗୋଟେ ଆଣିବାକୁ ଇଚ୍ଛା ଥିଲା। ଏମିତି ସବୁ ମାନେ ଲଟକନ୍ ଝୁଲୁଥିବ, ପୁରା ଷ୍ଟୋନ୍ର ହେଭି ଗଜ ସୁନ୍ଦରିଆ ଚୁଡ଼ି ଏଇଟା। ଏ ଦୁଇଟା ସେଟ୍ ମୁଁ ମିଶୋରୁ ଆଣିଥିଲି, ଆଉ ପାୟଲଟା ବି ମିଶୋରୁ ଆଣିଥିଲି, ହେଲା। ଆଉ ତାପରେ ମୁଁ ମୋର ସବୁ ମାନେ ଫିଙ୍ଗରିଙ୍ଗରେ ପିନ୍ଧିବା ପାଇଁକା ମୁଦି ଏମିତି ମଝିରେ ମଝିରେ ମୁଁ ପିନ୍ଧେ, ଆଣେ, ଆଉ ସିଲଭରର ବି ୟୁଜ୍ କରେ। ଯେହେତୁ ସିଲଭର ମୁଁ ସବୁବେଳେ ପିନ୍ଧୁନି, କଣ୍ଟିନ୍ୟୁ ପିନ୍ଧୁନି, ମଝିରେ ମଝିରେ ଗୋଟେ ଗୋଟେ ମାନେ ଫିଙ୍ଗରିଙ୍ଗ ଯେଉଁ ଗୋଡ଼ର ବୁଢ଼ା ଆଙ୍ଗୁଠି ପାଇଁ ଏଇଟା।
ତାପରେ ଏଇଟା ଗୋଡ଼ ଟିକେ ଭରପୁର ଦେଖାଯିବା ପାଇଁକା ମୁଁ ଆଣିଛି। ମୋର ଗୋଟେ କ'ଣ ହଜିଯାଇଛି। ଏଇଟା ଅଛି, ଆଉ ଗୋଟେ ନାହିଁ। ଦେଖେ, ମୁଁ କେମିତି ପିନ୍ଧିବି? ଯାହା ତମମାନେ ଆଣିକି ଦବ। କୋଉଠୁ ହଜେଇଛ ନା ଆରମ୍ଭରୁ ନାହିଁ?
ଆରମ୍ଭରୁ ନଥିଲା ତ।
ହୁଁ, ଆରମ୍ଭରୁ ନଥିଲା ତ। ଏମିତି ସବୁ ମାନେ ଫିଙ୍ଗରିଂ ପାଇଁ ଆଣିଛି, ଗୋଡ଼ ରିଙ୍ଗ ପାଇଁ ଆଣିଛି। ଦେନ୍ ଏଇଟା ଗୋଟେ ଆଣିଛି ଆଣ୍ଟିକ୍ ଷ୍ଟାଇଲ୍, ଆଣ୍ଟିକ୍ ବି ହଁ, ଏଇଟା ବୋଧେ ଆଣ୍ଟିକ୍, ମାନେ ଗୋଲ୍ଡର ନେକଲେସଟା ଆଣିଛି। ଏଇଟା ତାର ଏମିତି ମାନେ ନନ୍ ସାଇନିଂ, ସାଇନିଂ ନାହିଁ, ଯେଉଁ ସାଇନିଂ ବାଲା ଗୋଟେ ଆସେ। ଆଉ ଏଇଟା ଗୋଟେ ମୁଁ ଏମିତିଆଟା ଆଣିଛି। ଆଉ ଗୋଟେ ଇୟରିଂଟା ଆଣିଲି, କେଉଁଠି ରଖିଲି ଏବେ? ଗୋଟେ ମିଳିଗଲା, ଦେଖେ।
ମୁଁ ପିନ୍ଧିଦେଇଛି ଗୋଟେ।
ତୁ ନେଇଯାଉଛୁ, ମୁଁ ଭାବୁଛି ଗୋଟେ ଆଣିଛି, ଗୋଟେ ହଜି ଯାଉଛି, ମୁଁ ଏମିତି ଭାବୁଛି। ଏଇଟା ବୁଢ଼ା ଆଙ୍ଗୁଠି ପାଇଁକା, ତାପରେ ଏଇ ସବୁ ପାଖାପାଖି ଫିଙ୍ଗର ପାଇଁକା, ଏମିତି ମାନେ ଗୋଡ଼ ପୁରା ଫୁଲ ଫୁଲ ଲାଗିବା ପାଇଁକା ମୁଁ ଆଣିଥିଲି, ତ ପିନ୍ଧା ହବ। କିନ୍ତୁ ଇୟରିଂ ଦେଖନ୍ତୁ ଆର, ଏଇଟା ଇୟରିଂଟା କୋଉଠି ଏବେ ରଖିଦେଲି ମୁଁ ମନ
ଏବେ ମାମା ରଖିଲା, କୋଉଠି ଆଣି ଗଲା।
ମିଳୁନି। ତ ଏଇଟା ଏମିତି ଗୋଟେ ନେକଲେସ୍ ଆଣିଥିଲି ନନ୍ ସାଇନିଂର, ଭଲ ଲାଗିଥିଲା ମୋତେ, ସେଥିପାଇଁକା ଆଣିଥିଲି। ଆଉ ଏଇଠି ପୂଜା, ସାବିତ୍ରୀ ପୂଜା ପାଇଁକା ଅଳତା ଆଉ ଏସବୁ ତ ଆଣିବା। ଆଉ ଏଇଟା ତ ଆପଣମାନେ ଦେଖିଛନ୍ତି, ମୁଁ ଭିଡ଼ିଓ ଲଗେଇ ଦେଇଛି ଅଲରେଡ଼ି, କିନ୍ତୁ ଏଇଟା ସେଇ ସାବିତ୍ରୀ ପାଇଁକା।
ଗାଜରା।
ତା ବାଦେ ଅଲଗା ଅଲଗି ସବୁ ବିନ୍ଦି, ଷ୍ଟୋନ୍ ବିନ୍ଦି, ଏଠି ଷ୍ଟୋନ୍ ବିନ୍ଦି, ଏଇ ବିନ୍ଦି, ଏମିତି କରି ଫୁଲ୍ ଟୁ ରହିଲା ମୋର ସାବିତ୍ରୀ ସପିଂ। ଆହୁରି ଛୋଟ ମୋଟ କୋଉଠି କ'ଣ ଜିନିଷ ମାନେ ମୁଁ ଭୁଲି ଯାଇଥିବି, କୋଉଠି କ'ଣ ଥିବ, ସେଇଟା ତ ଏବେ ଆଉ ମନ ପଡ଼ୁନି। ଆହୁରି ପଛରେ ମିଳିଲେ ଲଗା ଗଲେ ଦେଖେଇବି ଆଉ କେମିତି କ'ଣ ଲାଗିଲା ସବୁ କହିବେ। ଆଉ ମୋତେ ଏ ଚୁଡ଼ି ତ ବହୁତ ବଢ଼ିଆ ଲାଗୁଛି। ମୁଁ ଖାଲି କୋଉଦିନ ପିନ୍ଧି ପିନ୍ଧିବି ଅନେଇଛି, ପିନ୍ଧି ପିନ୍ଧିବି ଅପେକ୍ଷା କରିଛି। ଏମିତି କରି ରହିଲା ମୋର ସବୁତକ ସାବିତ୍ରୀ ଶାଢ଼ୀ ସପିଂ। କୋଉ ଚୁଡ଼ିଟା ବେଶୀ ଭଲ ଲାଗିଲା କହିବେ, ଏଇଟା ନା ଏଇ ସବୁ ନା ଏଇଟା ନା ଏଇ ଚୁଡ଼ାଟା, କୋଉଟା ଭଲ ଲାଗିଲା କହିବେ। ଆଉ ଶାଢ଼ୀ ଭଲ ଲାଗୁଛି କି ନା ନାହିଁ ସବୁ କମେଣ୍ଟ କରିବେ ନିହାତି, ବଢ଼ିଆ ବଢ଼ିଆ ମସ୍ତ ମସ୍ତ କମେଣ୍ଟ କରିବେ। ଏଇଠି ରହିଲି। ଆଉ ଆପଣମାନେ ମଧ୍ୟ ସମସ୍ତେ ସାବିତ୍ରୀ ଧୁମ୍ ସପିଂ କରନ୍ତୁ, ଧୁମ୍ ସଜ ହୁଅନ୍ତୁ, ଧୁମ୍ ମସ୍ତି କରନ୍ତୁ। ହାପି ସାବିତ୍ରୀ ସମସ୍ତଙ୍କୁ ଇନ୍ ଆଡଭାନ୍ସ, ଆଡଭାନ୍ସରେ ସମସ୍ତଙ୍କୁ ହାପି ସାବିତ୍ରୀ। ବାଏ ବାଏ, ଜୟ ଜଗନ୍ନାଥ। ରହିଲି ଏଇଠି। ମୁଁ ଏ ଖବର ତ ବୁଝିବି ପରେ, ଆଉ ଏ ଶାଢ଼ୀର ଖବର ତ ବୁଝି ହବ ପରେ। ଆଉ ଓକେ, ବାଏ।
ବାଏ।